ମୁଖ୍ୟମନ୍ତ୍ରୀ ତ ଆମର ଓଡ଼ିଶାର ଡେଭଲପ ବିଷୟରେ କହିଲେ, ଯୋଉଟାକି ଏବେ ବହୁତ କିଛି ଚେଞ୍ଜ ହେଇଛି, ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି, ଯୋଉଥିରେ ବି କି ଯୋଉ ସୁଭଦ୍ରା ଯୋଜନାରେ ବହୁତ ସାରା ଲୋକମାନେ ବେନିଫିଟ ବି ପାଇଛନ୍ତି। ଆଉ ସ୍ପେସିଫିକ
ଆସିଲେ ଆପଣଙ୍କୁ ଦେଖିବାକୁ ଆପଣ?
ଆଜ୍ଞା, ମୁଁ ଆସିଥିଲି ଆମ ସାର୍ଙ୍କୁ ଫ୍ଲାଗ ଦେବାକୁ। ମୋ ଝିଅ ତାଙ୍କୁ ଫ୍ଲାଗ ଦେଲେ ଆଉ ସେ ବି, ମୋ ଝିଅ ବି ବହୁତ ଏକ୍ସାଇଟେଡ୍ ଥିଲେ ତାଙ୍କୁ ଦେଖା କରିବାକୁ ସାର୍ଙ୍କୁ। ସେଥିପାଇଁ ମୁଁ ସେଠି ଭିତରେ ବସିଥିଲି। ଆଜି ଆସିଲି ସାର୍ଙ୍କୁ। ତମେ ସାର୍ଙ୍କୁ ଫ୍ଲାଗ ଦେଲ ନା? ହଁ, କେମିତି ଲାଗିଲା ତମକୁ? ହ୍ୟାପି?
ମୁଖ୍ୟମନ୍ତ୍ରୀ ଦେଖା ହେଲେ, କଣ କହିଲେ ମୁଖ୍ୟମନ୍ତ୍ରୀ?
ସେ ମୋ ଝିଅଠୁ ଫ୍ଲାଗ ନେଲେ, ମତେ ବହୁତ ଖୁସି ଲାଗିଲା। ଆଉ ମତେ ଏଇଟା ହିଁ ବହୁତ ଭଲ ଲାଗିଲା, ସେ ବହୁତ ମାନେ ପପୁଲାର, ଯେମିତି ସାଧାରଣ ଲୋକଙ୍କ ପାଖକୁ ଆସୁଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ମାନେ ଆଗରୁ ସିଏମ୍ ପାଖକୁ ଯିବାକୁ ଆମକୁ ପରମିଶନ ମିଳେନି, ବଟ୍ ଏବେ ଯୋଉ ଆମର ସିଏମ୍ ଅଛନ୍ତି, ସେ ଆମ ପାଖକୁ ଆସୁଛନ୍ତି, ଆମର ଫ୍ଲାଗ ନେଉଛନ୍ତି, ଆମ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ସେଇଟା ବହୁତ ଖୁସି ଲାଗିଲା ଆମକୁ କି ଆମ ସିଏମ୍ ଆମ ପାଖକୁ ଆସୁଛନ୍ତି ଆଉ ଫ୍ଲାଗ ନେଉଛନ୍ତି, ଆମ ସହିତ ମାନେ କାଜୁଆଲି କଥାବାର୍ତ୍ତା ହଉଛନ୍ତି। ଏଇଟା ବହୁତ ବଡ଼ କଥା, ଆମକୁ ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ଜଣେ ପପୁଲାର ଲୋକଙ୍କୁ ଦେଖିଲେ ତ ଖୁସି ଲାଗେ। ଆସିଥିଲେ, ଦେଖା ହେଲେ, ମୁଁ ନମସ୍କାର କଲି। ତାପରେ ଛୋଟ ଝିଅ ସାଙ୍ଗେ ବହୁତ କଥା ହେଲେ ଆଉ ବହୁତ ଭଲ ଲାଗିଲା। ମୁଁ ବି ମୋ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରୁ ଆସିଛି। ମୋର ଏୟାର ୱିଙ୍ଗସର ଏନସିସି ଗାର୍ଲସ ମାନଙ୍କୁ ନେଇକି ସେମାନେ ପ୍ୟାରେଡ କରିକି ଗଲେ, ଦେଖିଲୁ ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଆଜିର ଯୋଉ ମାହୋଲ ଆଉ ପାଣିପାଗର ଯୋଉ ମାନେ ସକାଳୁ ଲାଗୁଥିଲା ଯେ ଖରା ହବ କି ବର୍ଷା ହବ, ଆମକୁ ପାଣିପାଗ ବି ସାଥ ଦେଇଛି, ସେଟା ବି ବହୁତ ବଢିଆ ଲାଗିଲା। ତାପରେ ଛୁଆମାନେ ବଢିଆ କଲେ। ବହୁତ ଅପେକ୍ଷାର ଫଳ ଯେମିତି ମିଠା, ବହୁତ ଭଲ ଲାଗିଲା। ନମସ୍କାର କଲେ, ମାନେ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଇଲେ। ହଁ, ଏବେ ପୁରା ପାଖାପାଖି ଦେଖିହେଲା। ନିଜେ ଆସୁଛନ୍ତି। ନାଇଁ, ଭାବିନଥିଲି। ମୁଁ ସେଠୁ ଚାଲି ଚାଲି ଜଷ୍ଟ ଆସୁଥିଲି କି ପିଲାଙ୍କୁ କେମିତି କରୁଛନ୍ତି ଦେଖିବି, କିନ୍ତୁ ଆସିକି ପାଖରେ ଅକସ୍ମାତ ତାଙ୍କ ପାଖରେ ମୋର ଭେଟ, ମୁଖ୍ୟମନ୍ତ୍ରୀ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ମୁଁ ଆସିକି ମତେ ବହୁତ ଭଲ ଲାଗିଲା। ସିଏମ୍ ଆସିଥିଲେ।
କହିବେ, କେମିତି ଆକର୍ଷଣ ଥିଲା, ପ୍ୟାରେଡ୍ କେମିତି ଥିଲା?
ବହୁତ ଭଲ ଥିଲା।
କଣ ସବୁ ହେଲା ସବୁ ପ୍ୟାରେଡ୍ ଆଜି କେମିତି ଦେଖିଲେ? 79 ଇଣ୍ଡିପେଣ୍ଡେନ୍ସ ଡେ କୁ କେମିତି ସେଲିବ୍ରେସନ?
ମୁଁ ତ ଏଇଟା ଫାଷ୍ଟ ଆସିଛି। ମୁଁ ଦେଖିଲି, ମତେ ବହୁତରୁ ବହୁତ ଭଲ ଲାଗିଲା। ମୋ ପୁଅକୁ ନେଇକି ଆସିଥିଲି। ମୋ ଭାଇ ବି ମୋ ସାଙ୍ଗରେ ଅଛନ୍ତି, ମୋ ହଜବେଣ୍ଡ ଅଛନ୍ତି ଆଜ୍ଞା।